6 ତାରିଖରେ ଜ୍ୟୋତିଙ୍କ ସଭାରେ ସୁକାନ୍ତ କହିଥିଲେ ସାଇବେରିଆ ପକ୍ଷୀ। ସାଇବେରିଆରୁ ଉଡ଼ି ଆସିଛନ୍ତି, ପୁଣି ସାଇବେରିଆ ପଳେଇବେ କହିଥିଲେ ସୁକାନ୍ତ ନାୟକ। ପାଲଟା ଜବାବ ଦେଇ ନବୀନ ବି କ'ଣ ସାଇବେରିଆ ପକ୍ଷୀ ପଚାରିଥିଲେ ଶଶୀ ସାହୁ। ଆଜି ଭିଡିଓ ରିଲିଜ୍ କରି ପୁଣି କାହାକୁ କଟାକ୍ଷ କଲେ ଜ୍ୟୋତି ପାଣିଗ୍ରାହୀ। ସାରା ଓଡ଼ିଶାରେ ଏବେ ଆଭ୍ୟନ୍ତରୀଣ କନ୍ଦଳରେ ଫାଟି ପଡ଼ିଲାଣି ବିଜୁ ଜନତା ଦଳ। ରାୟଗଡ଼ାରୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ ବିଜେଡି ଲୁଗାରେ 100 ଫଟା ଦେଖାଗଲାଣି। ଛୁଞ୍ଚି ସୂତା ଧରି ମୁଖିଆ ଯେତେ ସିଇବାକୁ ଚେଷ୍ଟା କଲେ ବି ପପରା କନା ପରି ଆଉଠାଏ ଚିରି ଚିରି ଯାଉଛି। ଏମିତି ଅବସ୍ଥା ହେଲାଣି ଯେ ପୁରା ଦଳଟା କେଉଁଦିନ ହୁଏତ ଚିରିଚାରି ଛିନଛତ୍ର ହୋଇଯିବ। ଦୈନିକ କେହି ନା କେହି ନେତା ଗଣମାଧ୍ୟମକୁ ହେଉ ବା ଭିଡିଓ ରିଲିଜ୍ କରି ନିଜ ମନ କଥା କହିବା ସହ ଦଳକୁ ଅକଳରେ ପକାଉଥିବା ଦେଖାଯାଉଛି। ଆଜି ସେମିତି ଏକ ଭିଡିଓ ରିଲିଜ୍ କରି ପ୍ରଶ୍ନ ଚିହ୍ନରେ ଛନ୍ଦି ପକାଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଗତ ନିର୍ବାଚନରେ ଟିକେଟ୍ ନ ପାଇ ଜିଲ୍ଲା ସଭାପତି ମୁଆଁରେ ସନ୍ତୁଷ୍ଟ ଥିବା ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ଦଶହରା ଶୁଭେଚ୍ଛା ଆଳରେ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ମନଭରି ଟାର୍ଗେଟ କରିଛନ୍ତି ଜ୍ୟୋତି। ଆମେମାନେ ବହୁ କଷ୍ଟ, ଲାଞ୍ଛନା, ଅପମାନ ସହିଲେଣି, ହତାଶ ହୁଅନ୍ତୁନି, ସତ୍ୟର ବିଜୟ ଖୁବ୍ ନିକଟତର କହି ଅର୍ଥ ଓ ବାହୁବଳର ଫଳ ଦିନେ କୁହୁଡ଼ି ପରି ମିଳେଇଯିବ କହିଛନ୍ତି ଜ୍ୟୋତି ପାଣିଗ୍ରାହୀ। ପଦପଦବୀ ପାଇଲେ ସେବା କରିବି, ନ ପାଇଲେ କରିବି ନାହିଁ, କାପୁରୁଷର ଲକ୍ଷଣ କହି ଟାର୍ଗେଟ କରିଛନ୍ତି ଜ୍ୟୋତି।
ଆପଣମାନେ ଓ ମୁଁ ମିଳିମିଶି ବହୁ କଷ୍ଟ, ଲାଞ୍ଚନା, ଅପମାନ ସହି ଆସିଲୁଣି। ବନ୍ଧୁଗଣ, ହତାଶ ନିରାଶ ହୁଅନ୍ତୁ ନାହିଁ। ସତ୍ୟର ବିଜୟ ଖୁବ୍ ନିକଟତର। ଅର୍ଥବଳ, ବାହୁବଳର ଭୟ, ମିଥ୍ୟା ଅପପ୍ରଚାର ଓ ମିଥ୍ୟା ପ୍ରତିଶ୍ରୁତିର ବଳ ଦିନେ କୁହୁଡ଼ି ପରି ମିଳାଇଯିବ। ଆମେ ଥକିଯିବୁ ନାହିଁ କି ହାର ମାନିବୁ ନାହିଁ। ହାରିଯାଇଥିବା ଦଳଟି ନିଜର ଆତ୍ମସମୀକ୍ଷା ଓ ନିଜର ଦୋଷ ଦୁର୍ବଳତାକୁ ଜାଣି ନପାରି ସଂଶୋଧନ କରିବାର ପ୍ରକ୍ରିୟା ଜାରି ନ ରଖି ଖେଳ ପରିଚାଳନା କରୁଥିବା ଅମ୍ପାୟାର, ଖେଳାଯାଉଥିବା ପଡ଼ିଆ, ସେଦିନର ପାଗ ତଥା ଉପସ୍ଥିତ ଦର୍ଶକମାନଙ୍କୁ ଅଯଥାରେ ଦୋଷ ଦେଇଥାଏ। ସେହିପରି ଜିତିଥିବା ଦଳର କ୍ୟାପ୍ଟେନ ମଧ୍ୟ ନିଜ ଆତ୍ମସମୀକ୍ଷା କରନ୍ତି ନାହିଁ। ଦଳରେ ଏତେ ବରିଷ୍ଠ ବିଜ୍ଞ ଖେଳାଳି ଥିଲାବେଳେ ଏତେ କମ ରନରେ କାହିଁକି ଜିତିଲେ? ପଦପଦବୀ ପାଇଲେ ସେବା ଓ ସାହାଯ୍ୟ କରିବି, ନ ପାଇଲେ କରିବି ନାହିଁ। ପରୋକ୍ଷରେ ଉକ୍ତ ସେବା ସାହାଯ୍ୟର ପ୍ରତିଦାନ ଦାବି କରିବାର ମାନସିକତା ଏକ କାପୁରୁଷର ଲକ୍ଷଣ।
ରାମାୟଣ ଓ ମହାଭାରତରେ ରାବଣ ଦୁର୍ଯ୍ୟୋଧନର ମୃତ୍ୟୁ ସେମାନଙ୍କ ଅହଙ୍କାର, ଦାମ୍ଭିକତା, ବଡ଼ପଣିଆ ଯୋଗୁଁ ହୋଇଥିଲା ବୋଲି ଭିଡିଓରେ କହିଛନ୍ତି ଜ୍ୟୋତି। କାହାକୁ ସାହାଯ୍ୟ କରି ତାକୁ ସର୍ବସମ୍ମୁଖରେ ପ୍ରଚାର କରିବା କେବେ ଗ୍ରହଣୀୟ ନୁହେଁ ବୋଲି ମଧ୍ୟ କହିଛନ୍ତି।
ମହାଭାରତ ଓ ରାମାୟଣ କଥାରେ ଦୁର୍ଯ୍ୟୋଧନ ଓ ରାବଣର ମୃତ୍ୟୁ ହୁଏ ବୋଲି ସାଧାରଣ ଯାହା ବିଶ୍ୱାସ କରାଯାଏ, ତାହା ସେହିପରି ନୁହେଁ। ସେମାନଙ୍କର ଅହଙ୍କାର, ଦାମ୍ଭିକତା, ଐଶ୍ୱର୍ଯ୍ୟ, ବଳ ଓ ବଡ଼ପଣିଆର ମୃତ୍ୟୁ ହୋଇଥାଏ। ପ୍ରକୃତ ରାଷ୍ଟ୍ରନେତାର ଲକ୍ଷଣ ହେଉଛି ସେବା, ସାହାଯ୍ୟ, ଦାନ ତାର ସମଗ୍ର ଜୀବନର ଲକ୍ଷ୍ୟ ଓ ବ୍ରତ ହେବା ଉଚିତ। ତାରି ଭିତରେ ପଦପଦବୀ ଆସିପାରେ କିମ୍ବା ଆସି ନପାରେ। କାହାକୁ ସହାୟତା କରି ଏହାର ଫାଇଦା ନେଇ ସମସ୍ତଙ୍କ ସମ୍ମୁଖରେ ଆତ୍ମପ୍ରଚାର କରିବା କେବେ ଗ୍ରହଣୀୟ ନୁହେଁ।
ଜ୍ୟୋତି କାହାକୁ ରାବଣ, ଦୁର୍ଯ୍ୟୋଧନ କହିଲେ ଏବଂ କିଏ କାପୁରୁଷ ଲକ୍ଷଣ ପ୍ରକାଶ କଲା ସିଧା କହିନଥିଲେ। ଏହା ଯେ ଜିଲ୍ଲାର ଜଣେ ଟାଣୁଆ ନେତାଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି, ତାହା ବାଲେଶ୍ୱର ଜିଲ୍ଲାବାସୀ ବେଶ୍ ବୁଝିପାରିଛନ୍ତି। ନିର୍ବାଚନ ବେଳେ ତାଙ୍କ ଟିକେଟ୍ କଟିବା, ସିମୁଳିଆ ଅଞ୍ଚଳର ନ ହୋଇ ବି ଶଶୀ ସାହୁଙ୍କ ପତ୍ନୀ ସୁବାସିନୀ ସାହୁଙ୍କୁ ଟିକେଟ୍ ମିଳିବା ପଛରେ ହାତ ଥିବା ବରିଷ୍ଠ ନେତା ରବୀନ୍ଦ୍ର ଜେନାଙ୍କ ପ୍ରତି ତାଙ୍କର ଏ କଟାକ୍ଷ ବୋଲି ସାଧାରଣରେ ଚର୍ଚ୍ଚା। ଗତ 6 ତାରିଖରେ ଖଇରାବନ୍ଦ ଡାକରା ବେଳେ ଜ୍ୟୋତିଙ୍କ ଉପସ୍ଥିତିରେ ନୀଳଗିରିର ପୂର୍ବତନ ବିଧାୟକ ସୁକାନ୍ତ ନାୟକ ନାଁ ନ ନେଇ ଶଶୀଙ୍କୁ ଇଙ୍ଗିତ କରି ତାଙ୍କୁ ସାଇବେରିଆ ପକ୍ଷୀ କହିଥିବା ବେଳେ ତାର ପ୍ରତ୍ୟୁତ୍ତର ଦେଇ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରୁ ଲଢ଼ିଥିଲେ, ସେ କ'ଣ ସାଇବେରିଆ ପକ୍ଷୀ ବୋଲି ପଚାରିଥିଲେ ଶଶୀ ସାହୁ। ତାଙ୍କ ପତ୍ନୀ ହାରିବା ପଛରେ ଜ୍ୟୋତିଙ୍କ ହାତ ଥିଲା ବୋଲି ଖୋଲାଖୋଲି କହିଥିଲେ ଶଶୀ।
କିଛି ସାଇବେରିଆନ ବାର୍ଡ ସାଇବେରିଆରୁ ଆସନ୍ତି, ଶୀତ ଋତୁ ଆଗମନରେ ସାଇବେରିଆନରୁ ଆସନ୍ତି ଏବଂ ଶୀତ ଋତୁ ଶେଷରେ ପଳେଇ ଯାଆନ୍ତି। ମିଛରେ ମିଛରେ ରାଜନୀତି କରିବେ ବୋଲି ଚିତ୍କାର କରନ୍ତି। ସେମାନେ ଜାଣି ରଖିବା ଉଚିତ, ଏ ମାଟି, ପାଣି, ପବନ ସହିତ, ଧୂଳି ସହିତ ଜ୍ୟୋତି ପାଣିଗ୍ରାହୀ ଜଡ଼ିତ। ତମେ କେବେ ହେଲେ ଜଡ଼ିତ ନୁହେଁ। ମିଛରେ ରଙ୍ଗ ବଦଳରେ ଲୋକ ତମ ନୀଳବର୍ଣ୍ଣ ଶୃଗାଳ ଭଳିଆ ପରିଚୟ ତିଆରି କରିବ।
78,000ରୁ ଅଧିକ ଲୋକଙ୍କର ମତ ଆସିଥିଲା, ଆମେ ହାରି ଯାଇଥିଲୁ। ସେ ହାରିଯିବା ପଛରେ ମଧ୍ୟ ଜ୍ୟୋତିବାବୁଙ୍କର ହାତ ଥିଲା, କାରଣ ଜ୍ୟୋତିବାବୁ 30 ଦିନ 35 ଦିନ ଆମକୁ ଧରାଛୁଆଁ ଦେଲେ ନାହିଁ। ତାପରେ ଯେତେବେଳେ ତାଙ୍କୁ ଯାଇ ପହଞ୍ଚିଲୁ, ତାଙ୍କୁ ଜିଲ୍ଲା ସଭାପତି ସୁବାସିନୀଙ୍କ ଅନୁମୋଦନ କ୍ରମେ ଆମର ତତ୍କାଳୀନ ବରିଷ୍ଠ ନେତା ଶ୍ରୀ ବବି ଦାସ ତାଙ୍କୁ ଜିଲ୍ଲା ସଭାପତି କରାଇଲେ। କଲା ପରେ ସେ ଆମକୁ ପ୍ରତିଶ୍ରୁତି ଦେଲେ ଆମକୁ ସାହାଯ୍ୟ କରିବେ। ପରବର୍ତ୍ତୀ ସମୟରେ ସେ ଗୋଟିଏ ଦିନ ଆସିଲେ ଆମର ଯେକୌଣସି ଆମ ନିର୍ବାଚନରେ ଗୋଟେ ରାଲିରେ 10 ମିନିଟ୍ ରହି ପଳେଇଗଲେ। ତାପରେ ଯେତେ ଖୋଜିଲୁ, ତାଙ୍କ ଘରକୁ ଗଲୁ, ସେ ଆଉ ଧରାଛୁଆଁ ଦେଲେ ନାହିଁ। ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ବିଜେପୁରର ଏବଂ କଣ୍ଟାବାଞ୍ଜିରେ ଲଢ଼ିଥିଲେ, ସେ କ'ଣ ସାଇବେରିଆନ ପକ୍ଷୀ? ଆମ ଦଳର ବରିଷ୍ଠ ନେତା ଆମର ଯିଏ ସାଧାରଣ ସମ୍ପାଦକ ଥିଲେ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ବବି ବାବୁ, ସେ ଯାଇ ସମ୍ବଲପୁରରେ ଲଢ଼ିଥିଲେ, ସେ କ'ଣ ସାଇବେରିଆନ ପକ୍ଷୀ?
ବାଲେଶ୍ୱର ବିଜେଡି ଅନ୍ତଃକନ୍ଦଳ କେଉଁଭଳି ସ୍ଥିତିକୁ ଯାଉଛି ଏବଂ ବିରୋଧୀ ଏହାର କି ଫାଇଦା ଉଠାଉଛନ୍ତି ତାହା ଦେଖିବା ବାକି ରହିଲା। ସୋରରୁ ନିରଞ୍ଜନ ବେହେରାଙ୍କ ସହ ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।